ଦେଖନ୍ତୁ ଆଜ୍ଞା, ଏଇ ଯୋଉଟା ମୋ ଡାହାଣ ପଟେ ଦେଖିଲେ, ଏଇଠି ହେଲେ ମାମୁଁ। ସେପଟେ ବାମ ପଟେ ଯୋଉ ପଥରଟି ଦେଖୁଛନ୍ତି, ସେଠି ହେଲା ଭଣଜା।
ଆଚ୍ଛା ଆଚ୍ଛା
ମାମୁଙ୍କର ପଥରଟି ଛିଡୁଛି, ଭଣଜାଙ୍କର ପଥରଟି ବଢୁଛି।
ଆଚ୍ଛା ଆଚ୍ଛା
ଏଇଟା ଏବେର କଥା ନୁହେଁ, ଦୀର୍ଘ 300-400 ବର୍ଷ ପୂର୍ବର ଏଇ କଥା। ତେଣୁ ବହୁ ଲୋକ ଏଇଠି ମାମୁଁ ଭଣଜାଙ୍କର ଗହ୍ମା ପୂର୍ଣ୍ଣମୀ ଦିନ ଏଇ ପଥର ଦୁଇଟିକୁ ଦର୍ଶନ କରିବା ପାଇଁ ବହୁ ଲୋକ ସମାଗମ ହୁଅନ୍ତି।
ଏଇଟା ହେଉଛି ଆମର ଦ୍ରୌପଦୀଙ୍କ ସ୍ୱୟଂବର। ଆଉ ତା ଦେଖନ୍ତୁ, ତାର ଚିତ୍ରୋତ୍ତୋଳନ କରାହେଇଛି, ଏଠି ମୂର୍ତ୍ତି ସ୍ଥାପନା କରାହେଇକି। ବାহ, ବହୁତ ଚମତ୍କାର। ଦେଖନ୍ତୁ, ଏଠି ଶ୍ରୀ ନଟରାଜେଶ୍ୱର ପୂଜା ପାଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ବୁଲିବାକୁ ନେଇକି ଆସିଛି ମୁକ୍ତିକ୍ଷେତ୍ର ଶ୍ରୀ ହନୁମାନ ପୀଠ, ଯେଉଁଟାକି ଅଛି ଆମର ମର୍ଦରାଜପୁର। ଆଉ ଏଇ ଯେଉଁ ମର୍ଦରାଜପୁର ଗ୍ରାମଟି, ଏଟା ଆକ୍ଚୁଆଲି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଅଞ୍ଚଳରେ ଅବସ୍ଥିତ। ଆଉ ଏଇ ଯେଉଁ ମୁକ୍ତିକ୍ଷେତ୍ର ଶ୍ରୀ ହନୁମାନ ପୀଠ, ଏଇ ମନ୍ଦିର ବର୍ତ୍ତମାନ, ଏଇ ଜାଗାଟା ବର୍ତ୍ତମାନ ବହୁତ ପ୍ରସିଦ୍ଧ ହେଇସାରିଛି। କାରଣ ଏଠି ଆମ ଯେଉଁ ଶ୍ରୀ ହନୁମାନ, ଇଏ ଆକ୍ଚୁଆଲି ଏଠି ତ କହିହେବନି କେତେ ବର୍ଷ ହେଲା ପୂଜା ପାଉଛନ୍ତି। ହାରାହାରି ଯେତିକି ଲାଗୁଛି 50ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ସେ ମୂର୍ତ୍ତି, ଏ ଠାକୁର ଏଠି ସ୍ଥାପନା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଠାକାର ମୁଖ୍ୟ ଆକର୍ଷଣ ହେଉଛି, ଏଠି ବର୍ତ୍ତମାନ ସବୁ ଦେବାଦେବୀଙ୍କର ମନ୍ଦିର ସ୍ଥାପନା ହେଇସାରିଛି ଏଇ ଯେଉଁ ପାହାଡ଼ ଉପରେ। ଆଉ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଜାଗାଟା ବର୍ତ୍ତମାନ ଯେଉଁ ଆମର ନୂଆ ଭାବରେ ସେ ବର୍ତ୍ତମାନ ବନା ହେଇଛି, ଇଏ ପାଖାପାଖି 10ରୁ 15 ବର୍ଷ ବୋଧ ହେବ। ଆଉ ଏଇ ଯେଉଁ ମନ୍ଦିର ବନେଇବା ପଛରେ ଏଇ ଯେଉଁ ମର୍ଦରାଜପୁର ଗ୍ରାମବାସୀ, ସରକାର, ସେମାନଙ୍କର ବହୁତ ଅବଦାନ ରହିଛି। ଆଉ ଏଇ ମନ୍ଦିର ପାଖାପାଖି ଖର୍ଚ୍ଚ ମୋତେ ଲାଗୁଛି, ଯେତିକି ମୁଁ ପଚାରି ବୁଝି ଯେତେ ଆକଳନ ହେଉଛି, ପାଖାପାଖି 10ରୁ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ଏଇ ମନ୍ଦିର ବନେଇବା ପଛରେ। ତ ବର୍ତ୍ତମାନ ଆମେ ଯିବା ଏଇ ଧୀରେ ଧୀରେ ବର୍ତ୍ତମାନ ମନ୍ଦିର ଉପରକୁ ଯିବା। ବର୍ତ୍ତମାନ ଦେଖିବା କେଉଁ କେଉଁ ଠାକୁର ଠାକୁରାଣୀ ପୂଜା ପାଉଛନ୍ତି, ସବୁ ମନ୍ଦିର ଦର୍ଶନ କରିବା। ଆଉ ଏଠି ଶୁଣିବାକୁ ମିଳୁଛି ଯେ ସବୁ ଦେବାଦେବୀଙ୍କ ମନ୍ଦିର ଏଠି ଅଛି। ସୋ ଚାଲନ୍ତୁ, ଡେରି କାହିଁ କରିବା। ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି ଆସୁଛି। ତ ଆଜି ପାଗଟା ଆକ୍ଚୁଆଲି ଟିକେ ମେଘୁଆ ଅଛି, ସେଥିପାଇଁ କି ଜଣାପଡ଼ୁନି, କିନ୍ତୁ ଲାଗୁଛି ଖରା ପାଗ ହେବ ତ ପୁରା ହାଲତ ଖରାପ ହେଇଯିବ। ଆମର ମୁଣ୍ଡିଆ ହନୁମାନ ପୀଠ ପାହାଡ଼ର ପାଦଦେଶରେ ଏଠି ଗୋଟେ ଆମର ଅଛି ଗୋଟେ ମା ତାରିଣୀ ପୀଠ ମର୍ଦରାଜପୁର। ଏଠି ଆମର ଗୋଟେ ମାତା ତାରିଣୀଙ୍କର ମନ୍ଦିର ଅଛି। ତ ଚାଲନ୍ତୁ, ପ୍ରଥମେ ମା ତାରିଣୀଙ୍କୁ ଦର୍ଶନ କରିଦେବା ଟିକେ। ଏଠି ଆମ ମା ତାରିଣୀ ପୂଜା ପାଉଛନ୍ତି। ଜୟ ମା ତାରିଣୀ। ଏଠି ଆମର ମା ତାରିଣୀ ଏଠି ସ୍ଥାପିତ ହେଇଛନ୍ତି, ପୂଜା ପାଉଛନ୍ତି। ପ୍ରଥମେ ମା ତାରିଣୀଙ୍କୁ ଆପଣ ଟିକେ ଦର୍ଶନ କରିନିଅନ୍ତୁ। ଆଉ ଦେଖନ୍ତୁ, ଏଇସବୁ ଆମର ଏଇ ମନ୍ଦିର ଭିତରେ ଯେଉଁ କାନ୍ଥରେ ସବୁ କାରୁକାର୍ଯ୍ୟପୂର୍ଣ୍ଣ ବହୁତ ଗୁଡ଼ିଏ ଦେବାଦେବୀଙ୍କର ଏଠି ତାଙ୍କର ମୂର୍ତ୍ତି ଦେଖନ୍ତୁ, ଏଠି ମାନେ ଖୋଦି ହେଇକି ରଖା ମାନେ ସ୍ଥାପିତ ହେଇଛନ୍ତି। ଏଠି ଆମର ଅଛନ୍ତି ବନଦୁର୍ଗା, କାତ୍ୟାୟିନୀ, ମହାଗୌରୀ, ବହୁତ ଗୁଡ଼ିଏ ଏଠି ଦେବୀଙ୍କର ମାନେ କାନ୍ଥରେ ସବୁ କାରୁକାର୍ଯ୍ୟପୂର୍ଣ୍ଣ ତାଙ୍କର ମୂର୍ତ୍ତି ସ୍ଥାପନା କରାହେଇଛି। ମନ୍ଦିର ଉପରକୁ ଯିବା ପାଇଁ, ଯେଉଁ ପାହାଡ଼ ଉପରକୁ ଯିବା ପାଇଁ ଆକ୍ଚୁଆଲି ଦୁଇଟା ରାସ୍ତା ଅଛି। ଆପଣ ଏପଟେ ସିଡ଼ି ସବୁ ଅଛି, ସିଡ଼ିରେ ଯାଇପାରିବେ। ଆଉ ସେପଟେ ଆମର ଅଛି ବାଇକ୍ରେ ଯିବା ପାଇଁ, ପାହାଡ଼ ଉପରକୁ ଆପଣ ବାଇକ୍ରେ ଯାଇପାରିବେ। ତ ବାଇକ୍ରେ ଗଲେ ତ ମଜା ଆସିବନି। ମୁଁ କହିଲି ସିଡ଼ିରେ ଚଢ଼ି ଚଢ଼ି ଯିବା ଆଉ ଦୃଶ୍ୟ କିଛି ଦେଖି ଦେଖି ଯିବା, ସେମିତି ମଜା ଆସିବ ନା। ଆଉ ଏପଟେ ଆମର ଆକ୍ଚୁଆଲି ଆସିବ ଯଦି ସିଡ଼ି ରାସ୍ତା ଅଛି। ସିଡ଼ି ପାଖାପାଖି ମୋତେ ଲାଗୁଛି ବୋଧେ 200 ଉର୍ଦ୍ଧ୍ୱ ସିଡ଼ି ହେବ। ଆଉ ଏପଟେ ଆମର ଅଛି, ଆପଣ ବାଇକ୍ରେ ଆସିଲେ ବି ସିଧା ବାଇକ୍ ଯାଇକି ପୁରା ପାହାଡ଼ ଉପରକୁ ଚଢ଼ିକି ଯାଇପାରିବେ। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମା ଗୁପ୍ତେଶ୍ୱରୀ ପୂଜା ପାଉଛନ୍ତି ଗଛ ମୂଳେ। ଆଉ ବର୍ତ୍ତମାନ ଯିବା, ଏଠି ଆମର ଆରମ୍ଭ ହେଇଗଲା ବର୍ତ୍ତମାନ ମନ୍ଦିର। ବହୁତ ଗୁଡ଼ିଏ ଏଠି ଦେବାଦେବୀଙ୍କର ମନ୍ଦିର ଅଛି ଏଠି। ଆଚ୍ଛା, ଏଠି କେଉଁ ଠାକୁର ପୂଜା ପାଉଛନ୍ତି? ଆଚ୍ଛା, ଏଠି ଆମର ପାହାଡ଼ର ପାଦଦେଶରେ ଆମେ ଆରମ୍ଭ କରିବା। ଏଠି ଅଛନ୍ତି ଆମର ତ୍ରିନାଥ ଦେବ ଅଛନ୍ତି, ଏଠି ପୂଜା ପାଉଛନ୍ତି। ଆଉ ବର୍ତ୍ତମାନ ଏପଟେ ଅଛନ୍ତି ଆମର, ଆଚ୍ଛା, ଏଠି ନୃସିଂହ ଦେବ ଅଛନ୍ତି, ପୂଜା ପାଉଛନ୍ତି। ଆଚ୍ଛା, ଏଠି ପାଖାପାଖି 1000 ଉର୍ଦ୍ଧ୍ୱ ଦେବାଦେବୀ ହେବେ ନା? ଆଚ୍ଛା, ଆଉ ଏପଟେ ଅଛନ୍ତି ପୂଜା ପାଉଛନ୍ତି। ଆଚ୍ଛା, ଲକ୍ଷ୍ମୀ ନାରାୟଣ ଏଠି ପୂଜା ପାଉଛନ୍ତି।
ତ ଏଠାକାର କହିବା ଅନୁସାରେ ମୁଖ୍ୟ ଦେବତା, ପାର୍ଶ୍ୱ ଦେବତା, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଦେବାଦେବୀ ଏଠି ପୂଜା ପାଉଛନ୍ତି। ବହୁତ ବଢ଼ିଆ। ବର୍ତ୍ତମାନ ଯିବା ପାହାଡ଼ ଉପରକୁ ଯିବା, ସବୁ ଦେବାଦେବୀଙ୍କୁ ଦର୍ଶନ କରିବା।
ଆମର ପ୍ରଥମେ
ମା ସନ୍ତୋଷୀ ପୂଜା ପାଉଛନ୍ତି ଏଠି। ପୁରା ପାହାଡ଼ ଉପରେ ଦେଖନ୍ତୁ, ପୁରା ସିଡ଼ି ସବୁ ବନା ହେଇଛି। ଏଠି ଆମର ମା ସନ୍ତୋଷୀ ପୂଜା ପାଉଛନ୍ତି। ଆଉ ଏଠି ଆପଣ ସବୁ ଦେବାଦେବୀଙ୍କ ଏଠି ଦର୍ଶନ କରିପାରିବେ। ଆଉ ବର୍ତ୍ତମାନ ଏଠୁ ଯିବା ଉପରକୁ। ଏଠି ଶନିଶ୍ଚର ଦେବ ଏଠି ପୂଜା ପାଉଛନ୍ତି। ଆଉ ଯିବା ବର୍ତ୍ତମାନ। ଦେଖନ୍ତୁ ପୁରା ଦୃଶ୍ୟ କେତେ ବହୁତ ବଢ଼ିଆ ଲାଗୁଛି। ଏଠି ଗଣେଶ ପୂଜା ପାଉଛନ୍ତି, ଶ୍ରୀ ଗଣେଶ, ଜୟ ଗଣେଶ। ଆଉ ବର୍ତ୍ତମାନ ଯିବା ଉପରକୁ ଯିବା। ଆରେ ବାପରେ, ବହୁତ ବଢ଼ିଆ ଦୃଶ୍ୟ ଇଏ। ଆଉ ଏଠି ମୋତେ ଲାଗୁଛି, ହଁ, ଏଠି ଆମର ଆଗକୁ ଗଲେ କହିପାରିବେ ଏଠି କେଉଁ ଦେବାଦେବୀ ପୂଜା ପାଉଛନ୍ତି। ଦେଖନ୍ତୁ, ଏଠି ସବୁ ଆମର ଶିବଲିଙ୍ଗ ଏଠି ସବୁ ମାନେ ପ୍ରତିଷ୍ଠା ହେଇଛନ୍ତି ସବୁ। ଧବଳେଶ୍ୱର, ବାଲୁଙ୍କେଶ୍ୱର, ଗୁପ୍ତେଶ୍ୱର, ଲଡ଼ୁକେଶ୍ୱର, ନୀଳକଣ୍ଠେଶ୍ୱର, ରାମେଶ୍ୱର। ମୁକ୍ତି କ୍ଷେତ୍ର ଶ୍ରୀ ହନୁମାନ ପୀଠରେ ବର୍ତ୍ତମାନ ଆମେ ହନୁମାନଙ୍କ ଟିକେ ଦର୍ଶନ କରିଦେବା, ଭଗବାନଙ୍କୁ ଦର୍ଶନ କରିଦେବା। ତ ଏଠି ଆମର ଏଠି ପୂଜା ପାଉଛନ୍ତି ଶ୍ରୀ ରାମଚନ୍ଦ୍ର, ମା ସୀତା, ଆଉ ଏଠି ଲକ୍ଷ୍ମଣ ଏଠି ପୂଜା ପାଉଛନ୍ତି। ଆପଣ ଦର୍ଶନ କରନ୍ତୁ ଠାକୁରଙ୍କୁ। ଆଉ ବର୍ତ୍ତମାନ ଏପଟେ ଯିବା। ଏପଟେ ଆମର ଏଠି ପୂଜା ପାଉଛନ୍ତି ଶ୍ରୀ ଜୟ ଶ୍ରୀ ହନୁମାନ। ଆକ୍ଚୁଆଲି ଇଏ ହେଉଛନ୍ତି, ଆକ୍ଚୁଆଲି ଆପଣ ଦେଖୁଥିବେ, ଇଏ ଆକ୍ଚୁଆଲି ମାନେ ଏଇ ଆଚ୍ଛା, ଇଏ ମୁଣ୍ଡ ହନୁମାନ ନାଇଁ କି?
ମୁଣ୍ଡିଆ ହନୁମାନ।
ଆଚ୍ଛା, ଇଏ ବର୍ତ୍ତମାନ ଆବିର୍ଭାବ ହେଇଥିଲେ ଏ ଠାକୁର, ଆଉ କିନ୍ତୁ ଏଠି ମୂର୍ତ୍ତି ସ୍ଥାପନା କରାଯାଇଛି।
ସ୍ଥାପନ, ବଡ଼ ହନୁମାନଙ୍କୁ ସ୍ଥାପନ।
ଆଚ୍ଛା, ଏ ବଡ଼ ହନୁମାନ ସ୍ଥାପନ ହେଇଛନ୍ତି। ଆଉ ବାକି ସେଠି ଆମର ଯୋଉ ଅଛନ୍ତି ଅଖଣ୍ଡ ଦୀପ ଜଳୁଛି, ସେ କେବେ ତ ଲିଭିବନି।
365ରେ ମାନସିକରେ ସବୁ ଦଉଛନ୍ତି। ଯିଏ ଯୋଉ ମାନସିକରେ ଦବ, ନିଶ୍ଚିତ ପୂରଣ ଫେଲ।
ଆଚ୍ଛା, ଆଉ ବର୍ତ୍ତମାନ ସିଏ ମାନେ ଏଠୁ ମାନେ ଆବିର୍ଭାବ ହେଇଥିଲେ ନାଇଁ କି?
ଆବିର୍ଭାବ।
ଆଚ୍ଛା।
କେତେ ହଜାର ବର୍ଷ ତ କେହି ବି କହିପାରିବେନି।
ଆଚ୍ଛା ଆଚ୍ଛା ଆବିର୍ଭାବ ନାଇଁ?
ଆଜି ପର୍ଯ୍ୟନ୍ତ
ଆଚ୍ଛା, ସେ ଆଦିକାଳରୁ ମାନେ ସେ ଆବିର୍ଭାବ ଅଛନ୍ତି।
ଅଛନ୍ତି, ତ ମାଳିକାରେ ବି ଅଛନ୍ତି।
ଅଛନ୍ତି ନାଇଁ?
ମୁଣ୍ଡିଆ ହନୁମାନ।
ଆଚ୍ଛା ଆଚ୍ଛା ଆଚ୍ଛା, କୀର୍ତ୍ତନ ଶୈଳୀ ପାହାଡ଼ ବି କରନ୍ତି ନାଇଁ କି?
କୀର୍ତ୍ତନ ଶୈଳୀ ପାହାଡ଼ ବୋଲି।
ଆଚ୍ଛା, ବହୁତ ବଢ଼ିଆ। ଆଉ ଆମର ଏପଟେ ପୂଜା ପାଉଛନ୍ତି, ଦେଖିବା। ଆଚ୍ଛା, ଏଠି ଆମେ ଏପଟେ, ଆଚ୍ଛା, ବାବା ଲୋକନାଥ ବି ଏପଟେ ପୂଜା ପାଉଛନ୍ତି। ତ ଆପଣମାନେ ଟିକେ ବାବା ଲୋକନାଥଙ୍କୁ ଦର୍ଶନ କରି ନିଅନ୍ତୁ, ବହୁତ ବଢ଼ିଆ। ଆଉ ଏପଟେ ଦେଖିବେ ବାହାରେ, ବର୍ତ୍ତମାନ ଯିବା ବାହାର ଦୃଶ୍ୟ ଦେଖିବା। ବହୁତ ବଢ଼ିଆ। ଯାଉ, ଜୟ ବଜରଙ୍ଗ ବାଲି। ଆଉ ଏପଟେ ବର୍ତ୍ତମାନ ଯିବା ବାହାର ଦୃଶ୍ୟ ଦେଖିବା ଟିକେ। ଏଟା ଏପଟେ ଯୋଉ ପାଣି ଅଛି, ଏଇଟା ମାନେ
ଏଇଟା ଝରଟା।
ଆଚ୍ଛା, ଝରଟା ନାଇଁ କି? ଆଚ୍ଛା, ଏପଟେ ଗୋଟେ ପାଣି ଅଛି। ସଦାବେଳେ ପାଣି ତ କେବେ ଶୁଖୁନଥିବ, ସଦାବେଳେ ପାଣି ରହୁଛି। ପାହାଡ଼ ଉପରେ ପାଣି ସଦାବେଳେ ରହୁଛି। ଆଉ ଏପଟେ ଦେଖନ୍ତୁ, ଏଇ ପାହାଡ଼ ଉପରରୁ ବାହାରର ଦୃଶ୍ୟ ଦେଖନ୍ତୁ। ଯିବା ଏପଟେ ଦେଖିବା, ଏପଟେ କ'ଣ ଅଛି ଦେଖିବା। ଆରେ ବାহ, ଦେଖନ୍ତୁ ଭିଉଟା କେମିତି ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଏପଟେ ବି ଅଛି ପୁରା ସିଡ଼ି ଦ୍ୱାରା ବି ତଳକୁ ଯାଇପାରିବେ। ଆଉ ଏପଟେ ତ ହେଲା ଏଇ ଯେଉଁ ମର୍ଦରାଜପୁର ଗାଁର ଦୃଶ୍ୟ ଦେଖନ୍ତୁ। ଆଉ ଏପଟେ ଆମର ସବୁ ବହୁତ ଗୁଡ଼ିଏ ଏଠି ମାନେ ଠାକୁରଙ୍କର ଏଠି ମୂର୍ତ୍ତି ସ୍ଥାପନା କରାହେଇଛି। ବହୁତ ବଢ଼ିଆ ମନ୍ଦିର ଇଏ। ପ୍ରଥମତଃ ମୁଁ ଆସିଲି, ଦେଖିଲି ଏସବୁ ବି ଲାଇଟ୍ ଲାଗିଛି, ରାତିରେ ଦେଖି ଆସିଲେ ଜାଣିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ପ୍ରଥମ ଥର ପାଇଁ ମୁଁ ଦେଖିଲି ଏତେ ଗୁଡ଼ିଏ ଦେବାଦେବୀ ଗୋଟେ ଜାଗାରେ। ବହୁତ ବଡ଼ ମାନେ ଗୋଟେ ୱଣ୍ଡରଫୁଲ୍ ପ୍ଲେସ୍ ଗୋଟେ। ଆଉ ଆପଣମାନେ ଆସନ୍ତୁ ଆଉ ଆସିକି ଏଠି ବି ଏ ମନ୍ଦିର ଦର୍ଶନ କରନ୍ତୁ। ଏଠି ଦେଖିବା, ଏଠି ଆମର କେଉଁ ଦେବାଦେବୀ ପୂଜା ପାଉଛନ୍ତି। ଆଚ୍ଛା, ଦେଖନ୍ତୁ, ଏଠି ପୂଜା ପାଉଛନ୍ତି ଶ୍ରୀ ସୂର୍ଯ୍ୟଦେବ। ବହୁତ ବଢ଼ିଆ ଜାଗା। ଆଉ ଦେଖନ୍ତୁ, ଏଇ ମନ୍ଦିର ସାମ୍ନାରୁ ବାହାରର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବାহ, ବହୁତ ଚମତ୍କାର। ଦେଖନ୍ତୁ, ଏଠି ଶ୍ରୀ ନଟରାଜେଶ୍ୱର ପୂଜା ପାଉଛନ୍ତି, ଯିଏକି ଶିବଙ୍କ ଅବତାର। ଶିବ ଏଠି ତାଣ୍ଡବ ଦୃଶ୍ୟ କରୁଛନ୍ତି। ଆଉ ତାଙ୍କର ପୁରା ଦେଖନ୍ତୁ, ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି, ପ୍ରତିମୂର୍ତ୍ତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କାରୁକାର୍ଯ୍ୟପୂର୍ଣ୍ଣ ଏଇ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଏମିତିଆ ମନ୍ଦିର ମୁଁ କେବେ ଆଗରୁ ଦେଖିନଥିଲି। ଏଇଟା ହେଉଛି ଆମର ଦ୍ରୌପଦୀଙ୍କ ସ୍ୱୟଂବର। ଆଉ ତା ଦେଖନ୍ତୁ, ତାର ଚିତ୍ରୋତ୍ତୋଳନ କରାହେଇଛି, ଏଠି ମୂର୍ତ୍ତି ସ୍ଥାପନା କରାହେଇକି ବହୁତ କାରୁକାର୍ଯ୍ୟପୂର୍ଣ୍ଣ କାମ ହୋଇଛି। ଏପଟେ ବସିଛନ୍ତି ବଳରାମ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ଆଉ ଏପଟେ ବସିଛନ୍ତି ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଶକୁନି। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଅର୍ଜୁନ ମାଛକୁ ତୀର ମାରୁଛନ୍ତି। ତାର ପୁରା ମାନେ ଦେଖନ୍ତୁ, ପୁରା ଏଠି ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି।
ଆଉ ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହେଇଥିଲେ। ତାର ଦେଖନ୍ତୁ, ଏଠି କେତେ କାରୁକାର୍ଯ୍ୟପୂର୍ଣ୍ଣ ରଥଟିଏ ନିର୍ମାଣ କରାହେଇଛି। ଭଗବାନ ଶ୍ରୀକୃଷ୍ଣ ଏଠି ସାରଥୀ ବନିଛନ୍ତି ଆଉ ଅର୍ଜୁନ ଏଠି ବର୍ତ୍ତମାନ ବସିଛନ୍ତି। ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ କାମ, ପୁରା ୱଣ୍ଡରଫୁଲ୍, ବହୁତ ବଢ଼ିଆ ଲାଗିଲା। ଏଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର କାଳିଆ ଦଳନ। ଭଗବାନ ଶ୍ରୀକୃଷ୍ଣ କାଳି ନାଗ ଉପରେ ଏଠି ବର୍ତ୍ତମାନ ବିରାଜମାନ ଅଛନ୍ତି। ଆଉ ଦେଖନ୍ତୁ ୟାର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ ଦେବାଦେବୀ ପୂଜା ପାଉଛନ୍ତି। ଏଠି ବର୍ତ୍ତମାନ ଆପଣ ଦେଖିବେ, ସେଠି ଗରୁଡ଼ଙ୍କ ଉପରେ ଶ୍ରୀକୃଷ୍ଣ ବିଜୟମାନ। ଆଉ ଏପଟେ ଚାଲନ୍ତୁ ଦେଖିବା। ଆଚ୍ଛା, ଏଠି ବହୁତ ଗୁଡ଼ିଏ ଦେବାଦେବୀ ପୂଜା ପାଉଛନ୍ତି। ତ ବର୍ତ୍ତମାନ ଏଠୁ ଦେଖିବା। ଏଠି ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କ ଉପରେ ବିରାଜମାନ। ଆଉ ଦେଖନ୍ତୁ ୟାର ଭିଉଟା କେମିତି ଦେଖାଯାଉଛି ପୁରା। ପଛପଟେ ଆକ୍ଚୁଆଲି ମର୍ଦରାଜପୁର ଗାଁଟା। ଆଉ ଏଠୁ ବର୍ତ୍ତମାନ ଦେଖିବା, ଏଠି ପୂଜା ପାଉଛନ୍ତି ମା ଲକ୍ଷ୍ମୀ, ଏଠି ପୂଜା ପାଉଛନ୍ତି। ଟିକେ ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରିନିଅନ୍ତୁ। ଆଉ ଏପଟେ ପୂଜା ପାଉଛନ୍ତି ପ୍ରଭୁ ନୀଳମାଧବ। ଏଠି ଆପଣ ନୀଳମାଧବଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ବର୍ତ୍ତମାନ ଯିବା ଆଗକୁ। ଏଠି ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଯିବା ଆଗକୁ। ଆଗକୁ ଏଠି ପୂଜା ପାଉଛନ୍ତି ଶ୍ରୀ ରାଧାକୃଷ୍ଣ। ଆପଣ ଟିକେ ରାଧାକୃଷ୍ଣଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ବର୍ତ୍ତମାନ ଏପଟେ ଯିବା ଆଗରେ, ଏଠି ମା ବିମଳା ଏଠି ପୂଜା ପାଉଛନ୍ତି। ଆପଣ ଟିକେ ମା ବିମଳାଙ୍କୁ ଦର୍ଶନ କରିନିଅନ୍ତୁ। ବହୁତ ଗୁଡ଼ିଏ ଦେବାଦେବୀ ଏଠି ମାନେ ପୂଜା ପାଉଛନ୍ତି। ପାଖାପାଖି ସବୁ ଦେବାଦେବୀଙ୍କର ଏଠି ମନ୍ଦିର ଅଛି, ଏଠି ପୂଜା ପାଉଛନ୍ତି। ଆଉ ଏଠି ଦେଖନ୍ତୁ, ଓ କି ଚମତ୍କାର ଜାଗା! ଦେଖନ୍ତୁ କେତେ ସବୁ କାନ୍ଥରେ ସବୁ ବହୁତ ଗୁଡ଼ିଏ ମାନେ ଠାକୁରଙ୍କର ସବୁ ଚିତ୍ର ଅଙ୍କା ଯାଇଛି। ବେଗ ଶ୍ରୀ ଚୈତନ୍ୟ। ଏଠି ଆମ ଯେଉଁ କିମ୍ବଦନ୍ତୀ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ଗୋଟେ ବି ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ଭକ୍ତ କବି ଜୟଦେବ, କବି ଜଗନ୍ନାଥ। ଆଉ ଏଠି ବହୁତ ଗୁଡ଼ିଏ କବି ବିଦୁର ଏଠି ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଭକ୍ତ ସୁଦାମାଙ୍କର ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଏଠି ଆମର ଭକ୍ତ ଇନ୍ଦ୍ରଦ୍ୟୁମ୍ନ ରାଜା, ତାଙ୍କର ଏଠି ବି ମୂର୍ତ୍ତି ସ୍ଥାପନ କରାହେଇଛି। ବର୍ତ୍ତମାନ ଯିବା ଆଗକୁ, ଦେଖିବା ଆଉ କେଉଁ ଏଠି ଠାକୁର ଠାକୁରାଣୀ ପୂଜା ପାଉଛନ୍ତି। ଆଚ୍ଛା, ଏପଟେ ଆମର ଅଛନ୍ତି ମା କନକ ଦୁର୍ଗା। ତ ମା କନକ ଦୁର୍ଗା ଯେଉଁ କୁହନ୍ତି ଆମର ବନଦୁର୍ଗା। ବର୍ତ୍ତମାନ ବନଦୁର୍ଗାଙ୍କୁ ଦର୍ଶନ କରିବାକୁ ଗଲେ ଏପଟେ ଯିବାକୁ ପଡ଼ିବ। ବନଦୁର୍ଗା ମାନେ ପୁରା ସେ ତ ବଣ ଜଙ୍ଗଲରେ ରହିବେ। ତ ବର୍ତ୍ତମାନ ଦେଖନ୍ତୁ ଏଠା ମାନେ ତାର ପରିବେଶ ଦେଖନ୍ତୁ। ଏଠି ମାନେ ସବୁ ମାନେ ସିଡ଼ି ଟାଇପ୍ର ବନା ହେଇଛି ପୁରା ପାହାଡ଼ ଉପରେ। ଏଠି ଆମର ମା ବନଦୁର୍ଗା ପୂଜା ପାଉଛନ୍ତି। ତ ଚାଲନ୍ତୁ ଆମେ ପ୍ରଥମେ ମା ବନଦୁର୍ଗାଙ୍କୁ ଦର୍ଶନ କରିନେବା, ଆଉ ତାପରେ ଏଠାକାର ମନ୍ଦିର ବିଷୟରେ ଆମେ କିଛି ତଥ୍ୟ ଏଠାକାର ଦେଖିବା। ଯଦି ମିଶିଲେ ଆମର ପୂଜାରୀ ଭାଇନା, ତ ତାଙ୍କୁ ଆମେ ପଚାରି ବୁଝିବା। ଆପଣ ଦେଖନ୍ତୁ, ଏଠି ମା ବନଦୁର୍ଗା ପୂଜା ପାଉଛନ୍ତି। ଆରେ ବାহ, ବହୁତ ବଢ଼ିଆ ଜାଗା। ଆପଣ ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ ଏଠି ମୂର୍ତ୍ତି ସ୍ଥାପନ କରାହେଇଛି ମା ବନଦୁର୍ଗାଙ୍କର। ଯାହା ଭଲ ଲାଗେ, ଏଠି ଅଛନ୍ତି ଆମର ପୂଜାରୀ ଭାଇନା, ତାଙ୍କୁ ବି ସେ ପଚାରିକି ଆମେ ମାଆଙ୍କ ବିଷୟରେ କି ତଥ୍ୟ ନେବା ଟିକେ। ଜୟ ମା ବନଦୁର୍ଗା। ମୁକ୍ତିକ୍ଷେତ୍ର ହନୁମାନ ପୀଠରେ ଆପଣ ବର୍ତ୍ତମାନ ମା ବନଦୁର୍ଗାଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ ମା ବନଦୁର୍ଗାଙ୍କର ଏଠି ମୂର୍ତ୍ତି ସ୍ଥାପନ କରାହେଇଛି। ବହୁତ ବଢ଼ିଆ ଜାଗା, ଜୀବନ ଧନ୍ୟ ହେଇଗଲା। ଏତେ ଦେଖନ୍ତୁ କାରୁକାର୍ଯ୍ୟପୂର୍ଣ୍ଣ କାମ ମୁଁ କେବେ ଆଗରୁ କୌଣସି ମନ୍ଦିର ଦେଖିନଥିଲି। ସତେ ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର। ଆଉ ଦେଖନ୍ତୁ ମା ବନଦୁର୍ଗାଙ୍କର ଏଠି ମାନେ କେଡ଼େ ବଡ଼ ମୂର୍ତ୍ତି ସ୍ଥାପନ କରାହେଇଛି। ବହୁତ ବଢ଼ିଆ ଜାଗା। ଏଠି ମାଙ୍କ ନବଦୁର୍ଗା, ତାଙ୍କର ନଅଟା ଅବତାରଙ୍କ ଏଠି ମୂର୍ତ୍ତି ସ୍ଥାପନ କରାହେଇଛି। ପ୍ରଥମେ ଦେଖିବେ ଏଠି ଆମର ଶୈଳପୁତ୍ରୀ, ଆମର ଏଠି ରହିଲେ ବ୍ରହ୍ମଚାରିଣୀ, ଏଠି ଆସିଲେ ଆମର ଚନ୍ଦ୍ରଘଣ୍ଟା, ଏଠି କୁଷ୍ମାଣ୍ଡି, ଆଉ ଏଠି ଆମର ରହିଲେ ସ୍କନ୍ଦ ମାତା, ଏଠି ଆମର ରହିଲେ କାତ୍ୟାୟନୀ, ଏଠି ଆମର ରହିଲେ କାଳରାତ୍ରି, ଏଠି ଆମର ରହିଲେ ମହାଗୌରୀ, ଆଉ ଆମର ସେଠି ରହିଲେ ସିଦ୍ଧିଦାତ୍ରୀ। ତ ଦେଖନ୍ତୁ, ଇଏ ହେଲେ ମାଆଙ୍କ ନଅ ଅବତାର। ବହୁତ ବଢ଼ିଆ ପରିବେଶ ଦେଖନ୍ତୁ, ପୁରା କେତେ ସୌନ୍ଦର୍ଯ୍ୟ ଲାଗୁଛି ଏ ମୂର୍ତ୍ତି ଦେଖନ୍ତୁ ମାଆଙ୍କର। ବହୁତ ବଢ଼ିଆ ଜାଗା ଇଏ। ଆପଣ ଏଠି ଦେଖିଲେ, ଏଠି ଆମର ମୂର୍ତ୍ତି ଏଠି ସ୍ଥାପନା କରାହେଇଛି। କିନ୍ତୁ ଆମେ ଯିବା ବର୍ତ୍ତମାନ ଆମେ ଯେଉଁ ମା ବନଦୁର୍ଗା ଯେଉଁଠୁ ଆବିର୍ଭାବ ହେଇଥିଲେ, ତ ବର୍ତ୍ତମାନ ଆମେ ସେଇ ଯିବା। ଏଠି ଗୋଟେ ପଥର ଗୁମ୍ଫା ଅଛି, ତ ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ଯିବା ଆଉ ଯାଇକି ଆମେ ଟିକେ ମାଆଙ୍କୁ ଦର୍ଶନ କରିନେବା। ଚାଲନ୍ତୁ, ଏଠି ଗୋଟେ ଆମର ଗୁମ୍ଫା ଅଛି, ସେ ଭିତରେ ଆମେ ଯିବା ବର୍ତ୍ତମାନ। ଆରେ ବାह, ବହୁତ ବଢ଼ିଆ ଜାଗା ଇଏ। ଆଉ ଏଠୁ ଗଲା ପରେ ଆମେ ବର୍ତ୍ତମାନ ଯିବା, ଆମ ଆଗରେ ଅଛନ୍ତି ଏଠାକାର ପୂଜାରୀ ଭାଇନା, ବହୁତ ବଢ଼ିଆ ହେଲେ ସେ ଆମକୁ କିଛି ତଥ୍ୟ ଦେଇପାରିବେ। ଆଚ୍ଛା, ତ ଏଠି ଆମର ମା ବନଦୁର୍ଗା ପୂଜା ପାଉଛନ୍ତି। ଆପଣ ଟିକେ ମାଆଙ୍କ ଦର୍ଶନ କରିନିଅନ୍ତୁ, ଆଉ ତାପରେ ଆମେ ଏଠିକାର ପୂଜାରୀ ଭାଇନାଙ୍କୁ ପଚାରିକି ମାଆଙ୍କ ବିଷୟରେ କିଛି ତଥ୍ୟ ଆମେ ନେବା।
1998 ମସିହା ମାର୍ଚ୍ଚ 3 ତାରିଖ ଦିନ ମାଙ୍କର ଆବିର୍ଭାବ। ଏଇଟାର ଯଦୁମଣି ବାବୁ ବୋଲି ଜଣେ ଲୋକ, ତାଙ୍କୁ ମାଙ୍କର ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ହେବା ଭିତରେ ମା ଏଇ ମଉଳା ଭଣଜାର କ୍ରୋଟରେ ସ୍ଥାପନ ହୋଇଛନ୍ତି। ଏଠି ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରୋଟି ଚିତ୍ର ଏଇ ଲିମ୍ବ ଗଛରେ ହିଁ ଅଛି।
ଆଚ୍ଛା, ଏଇ ଲିମ୍ବ ଗଛ ନାଇଁ କି?
ଆଜ୍ଞା।
ଆଜ୍ଞା।
ଏଇ ଲିମ୍ବ ଗଛରେ ଚାରୋଟି ଗଛ ଥାଏ। କିନ୍ତୁ ମାର ଅପାର କରୁଣା, ତାର ମହିମା ବିଷୟରେ ମୁଁ ଆପଣଙ୍କୁ କହୁଛି। ଦିନେକର ଜଣେ ଗଉଡ଼ ଏଠି ବାଛୁରୀଟି ତାର ହଜି ଯାଇଥାଏ। ବିଚରା ବିଶେଷ କାନ୍ଦୁଥାଏ। ମାଙ୍କୁ କାକୁତି ମିନତି ହୋଇ ଦୁଃଖ ଜଣେଇବା ପରେ ମାଙ୍କର ଅନୁକମ୍ପା କରୁଣାରେ ପରଦିନ ସକାଳୁ ତା ବାଛୁରୀ ଏଠୁ ସେ ନେଇକି ଯାଇଛି। ତେଣୁ ଏଇଠୁ ଆଜ୍ଞା ଧୀରେ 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 ମାଙ୍କର ନାଁ ପ୍ରଚାର ହେଲା। ବହୁତ 15 ବର୍ଷ, 20 ବର୍ଷ, 22 ବର୍ଷ, 23 ବର୍ଷ, 25 ବର୍ଷର ମାଇକିନା ମାନେ ଯେଉଁମାନେ ପୁତ୍ର ସନ୍ତାନ ପାଇପାରୁନଥିଲେ, ଏ ମାଙ୍କର ଆଶୀର୍ବାଦରୁ ସେମାନେ ପୁତ୍ର ସନ୍ତାନ ସନ୍ତତି ଲାଭ କରିଛନ୍ତି। ମାଙ୍କର 12 ମାସରେ 13ଟି ପର୍ବ, ବିଭିନ୍ନ ପ୍ରକାର ପର୍ବ, ସନ୍ଧି ପୂଜା, ଅଷ୍ଟାଙ୍ଗ ପୂଜା, ଯୋନି ପୂଜା, ଆଦ୍ୟା ପୂଜା, ବ୍ରହ୍ମଗିରି ପୂଜା, ଚାନ୍ଦ୍ରାୟଣୀ ପୂଜା, ଏହିପରି ଭାବରେ ଷୋଡ଼ଶ ପୂଜା ଏଠି କରାଯାଏ। ତେଣୁ ମାଙ୍କର ବିଭିନ୍ନ ପ୍ରକାର ଯାତ୍ରା ପର୍ବପର୍ବାଣୀକି ବହୁ ଲୋକ ଏଠି ସମାଗମ ହୁଅନ୍ତି।
ଆଉ ଏଇ ଯୋଉ ପାହାଡ଼, ଏଇ ଯୋଉ ଅଛି ପଥର ଦିଟା, ତ ଏଟା କହୁଛନ୍ତି କଣ ମାମୁଁ ଭଣଜା?
ଆଜ୍ଞା। ଆଜ୍ଞା।
ତ ସେଟା କଣ କହିବେ ଟିକେ?
ଦେଖନ୍ତୁ ଆଜ୍ଞା, ଏଇ ଯୋଉଟା ମୋ ଡାହାଣ ପଟେ ଦେଖିଲେ ଏଇଠି ହେଲେ ମାମୁଁ, ସେପଟେ ବାମ ପଟେ ଯୋଉ ପଥରଟି ଦେଖୁଛନ୍ତି ସେଠି ହେଲା ଭଣଜା।
ଆଚ୍ଛା ଆଚ୍ଛା।
ମାମୁଙ୍କର ପଥରଟି ଛିଡୁଛି, ଭଣଜାଙ୍କର ପଥରଟି ବଢୁଛି।
ଆଚ୍ଛା ଆଚ୍ଛା।
ଏଇଟା ଏବେର କଥା ନୁହେଁ, ଦୀର୍ଘ 300 400 ବର୍ଷ ପୂର୍ବର ଏଇ କଥା। ତେଣୁ ବହୁ ଲୋକ ଏଠି ମାମୁଁ ଭଣଜାଙ୍କର ଗହ୍ମା ପୂର୍ଣ୍ଣମୀ ଦିନ ଏଇ ପଥର ଦୁଇଟିକୁ ଦର୍ଶନ କରିବା ପାଇଁ ବହୁ ଲୋକ ସମାଗମ ହୁଅନ୍ତି। ହଠାତ୍ ସ୍ୱପ୍ନ ଭିତରେ ମୁଁ ଏଇ ଜାଗାରେ ଅଛି, ତୁ ମୋତେ ପୂଜା କର ବୋଲି ସେ ବାରମ୍ବାର ବାରମ୍ବାର ତାଙ୍କୁ ଜଣାଇଥିଲେ। ତେଣୁ ସେଦିନ ପଡ଼ିଥାଏ ମଙ୍ଗଳବାର, ରାତ୍ରି 12ଟା 15 ଭିତରେ ମା ତାକୁ ଭିଡ଼ିକି ଆଣିଥିଲେ ଏଠିକି। ତେଣୁ ସେ ଚିହ୍ନଟ କରି ଯିବା ପରେ ମୋତେ ଯାଇ କହିଲେ, ଭାଇନା, ଏଇ ଜାଗାରେ ମାଆଙ୍କର ଆବିର୍ଭାବ ଅଛି, ତମେ ପୂଜା କର। ମୁଁ ଆକୁ ବିଶ୍ୱାସ ଯାଉନଥିଲି। ମୁଣ୍ଡିଆ ଭିତରେ କୋଉଠି ମହାପ୍ରଭୁ ଅଛନ୍ତି, କ'ଣ ଅଛନ୍ତି ବୋଲି ମୋର କେବେ ବିଶ୍ୱାସ ନଥିଲା। ଦିନେକର ମୁଁ ମାନ କରିକି ଠାକୁରାଣୀଙ୍କ ହନୁମାନଙ୍କ ବେଢ଼ା ଉପରେ ଶୋଇଥାଏ। ରାତି 12ଟା 1:15 ଭିତରେ ଗୋଟେ ବାୟାଣୀ ଯାଇକି ମୋତେ ଉଠେଇଛି। ଉଠେଇବା ଭିତରେ ମୁଁ ମନା କରିଥିଲି। ମନା କରିବା ଦ୍ୱାରା ସେ ଖେଇଁ ଖେଇଁ ଖେଇକି ହସିଲା ଏବଂ ମୋତେ ଶୁଆଇ ଦେଲା ନାହିଁ। ପୁଣି 3ଟା 15 ବେଳକୁ ପୁଣି ଆଉ ଥରେ ଯାଇକି ମୋତେ ଭିଡ଼ି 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 ଜାଗା ଧରିକି ଆସେ। ଯେତେବେଳେ ଆସେ, ମାର ଚତୁର୍ଦ୍ଧା ମୂର୍ତ୍ତି ମୁଁ ଏ ଜାଗାରେ ଦେଖିଥିଲି। ସେତେବେଳକୁ ସେ ଏଇ ଯେଉଁ ଲିମ୍ବ ଗଛ ଦେଖୁଛନ୍ତି, ଏଇ ଲିମ୍ବ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଭୁଜା ହେଇକି ଠାକୁରାଣୀର ଆବିର୍ଭାବ ଏଠି ହେଇଥାଏ। ତାରି ମୂଳରେ ଆମର ଯେଉଁ ପାଷାଣ ମୂର୍ତ୍ତି ଦେଖୁଛନ୍ତି, ଏଇ ପାଷାଣ ମୂର୍ତ୍ତି ଏଠି ନଥିଲା। ତା ମନକୁ ସେଇଦିନ ସେଇଠି ସେ ସ୍ଥାପନା ହେଇଛି। କେହି ତାକୁ ସ୍ଥାପନା କରିନାହାନ୍ତି, ଇଏ ଦେବତାଙ୍କର ହିଁ ସ୍ଥାପନା।
ମୁକ୍ତି କ୍ଷେତ୍ର ହନୁମାନ ପୀଠ ମର୍ଦରାଜପୁର। ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଏଠି ଆପଣଙ୍କୁ ପୁରା ଏଇ ଆସିଲି, ଏଇ ପାହାଡ଼ ଉପରକୁ ଆସିଲି, ପୁରା ମନ୍ଦିର ପରିସର ଯେତେ ଅଛନ୍ତି ଦେବାଦେବୀ ସବୁ ଦେବାଦେବୀକୁ ଆପଣଙ୍କୁ ଦର୍ଶନ କରାଇଲି। ଆଶା କରୁଛି କି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟସ୍ କରି କହିବେ ଭିଡ଼ିଓ କେମିତି ଲାଗିଲା। ଆଉ ଏଇ ଭିଡ଼ିଓକୁ ଆପଣମାନଙ୍କ ବନ୍ଧୁ ପରିଜନ ମଧ୍ୟରେ ସେୟାର କରିବାକୁ ଜମାରୁ ଭୁଲିବେନି।
ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଏଇ ଚ୍ୟାନେଲଟିକୁ ଆସିଛନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେଇ ଯେଉଁ ଅଛି ବେଲ୍ ଆଇକନ୍, ତାକୁ ଟିକେ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆଗକୁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ସେ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏଇ ଯଦି ଆସିନାହାନ୍ତି ଜାଗାକୁ, ନିଶ୍ଚୟ ଆସନ୍ତୁ, ଆସିକି ଠାକୁରଙ୍କ ଦର୍ଶନ କରନ୍ତୁ। ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇ ପାହାଡ଼ ଉପରୁ ଦେଖନ୍ତୁ, ଏଇ ଯେଉଁ ଗାଁ ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଜାଗା। ସୋ ବହୁତ ଜଲ୍ଦି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଯତ୍ନ ନିଅନ୍ତୁ, ଆପଣଙ୍କ ପରିବାର ଯତ୍ନ ନିଅନ୍ତୁ। Bye bye, take care.